ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର କାହାଣୀ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଯିବ। ଆପଣ ଏଇ ଦୁନିଆରେ କେବେ ନା କେବେ କାହାଠାରୁ ଧୋକା ଖାଇଥିବେ। ଯଦି ଆପଣ କାହାର ଧୋକାଠାରୁ ବଞ୍ଚିବାକୁ ଚାହାନ୍ତି, ତେବେ ଏହି କାହାଣୀଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ ଏହି କାହାଣୀରୁ ବହୁତ କିଛି ଶିଖିବାକୁ ପାଇବେ। ବହୁଦିନ ତଳର କଥା, ଏକ ଜଙ୍ଗଲରେ ପତି ପତ୍ନୀ ଦୁଇଟି ଚଢ଼େଇ ବାସ କରୁଥିଲେ। ଏହି ଦୁଇଟି ଚଢ଼େଇ ପରସ୍ପରକୁ ବହୁ ଭଲ ପାଉଥିଲେ। ତା ସହ ପରସ୍ପର ସୁଖ ଦୁଃଖର ଯତ୍ନ ମଧ୍ୟ ନେଉଥିଲେ। ଏହି ଚଢ଼େଇ ଦୁଇଟି ବହୁ ଆନନ୍ଦରେ ନିଜର ସମୟ କାଟୁଥିଲେ। ଗୋଟେ ଦିନ ଏହି ଦୁଇଟି ଚଢ଼େଇ ଏକ ଗଛ ଡାଳରେ ବସି କଥାବାର୍ତ୍ତା ହେଉଥିଲେ। ହଠାତ୍ ସେଇ କ୍ଷଣି ଏକ ଯୁବକକୁ ଜଙ୍ଗଲ ଭିତରକୁ ଆସିବାର ଦେଖିଲେ। ଏହି ବ୍ୟକ୍ତିଟି ଯେବେ ଚଢ଼େଇ ଆଡ଼କୁ ଗଲା, ତେବେ ପୁରୁଷ ଚଢ଼େଇଟି ତାର ସ୍ତ୍ରୀକୁ କହିଲା, ଦେଖିପାରୁଛ, ଏହି ଯୁବକଟି ବୋଧହୁଏ ଆମକୁ ଶିକାର କରିବାକୁ ଆସୁଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ନିଜ ସ୍ୱାମୀଙ୍କ ଠାରୁ ଏହି କଥା ଶୁଣି ପତ୍ନୀ ଚଢ଼େଇଟି ପ୍ରଥମେ ଏହି ଯୁବକଟିକୁ ଚାହିଁ ରହିଲା। ଏହାପରେ ପତ୍ନୀ ଚଢ଼େଇଟି ତାର ସ୍ୱାମୀକୁ କହିଲା, ତୁମେ ଦେଖ, ଏହି ବ୍ୟକ୍ତିଟି କେତେ ସାଧା ଓ ସରଳ ଲାଗୁଛି, ତେଣୁ ମୋତେ କାହିଁ ଲାଗୁନି ସେ ଆମକୁ ଶିକାର କରିବ ବୋଲି। ଏହି ଯୁବକଟିର ହାତରେ ମଧ୍ୟ କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ। ବିଚରା ଭଲ ମଣିଷଟିଏ, ସେ କ'ଣ ପାଇଁ ଆମକୁ ମାରିବାକୁ ଆସିବ? ଏଭଳି ଲୋକ କେବେ ବି କାହାକୁ ଧୋକା ଦେଇପାରିବ ନାହିଁ। ପୁରୁଷ ଚଢ଼େଇଟି ଯେବେ ତାର ଏହି ସ୍ତ୍ରୀ ଚଢ଼େଇର କଥା ଶୁଣିଲା, ସେ ଭାବିଲା, ମୋ ସ୍ତ୍ରୀ ସତ କହୁଛି। ଏହି ସଂସାରରେ ସବୁ ମନୁଷ୍ୟ ଏକାପରି ନୁହନ୍ତି। ଏପରି ସରଳ ଲୋକ କାହାର କ୍ଷତି କରିବେ ନାହିଁ। ଏହାପରେ ଚଢ଼େଇ ଦୁଇଟି ଏହି ଯୁବକଟିକୁ ଧ୍ୟାନ ନ ଦେଇ ପୂର୍ବ ଭଳି ପୁଣି ପରସ୍ପର କଥା ହେବାରେ ଲାଗିଲେ। ଯେବେ ଯୁବକଟି ଏହି ଚଢ଼େଇଟିକୁ କଥାବାର୍ତ୍ତା ହୋଇଥିବାର ଦେଖିଲା, ସେ ଧୀରେ ଧୀରେ ଛପି ଛପି ଆସି ଗଛ ମୂଳରେ ଲୁଚି କରି ରହିଲା। ଏହାପରେ ସେ ପିଠି ପଛରେ ରଖିଥିବା ଧନୁଷକୁ କାଢ଼ିଲା ଏବଂ ଏହି ଧନୁଷରେ ଶର ଯୋଖି ଚଢ଼େଇଙ୍କ ଉପରକୁ ନିକ୍ଷେପ କଲା। ଦେଖୁ ଦେଖୁ ତୀରଟି ଯାଇ ପୁରୁଷ ଚଢ଼େଇର ଦେହରେ ଯାଇ ବାଜିଲା। ତୀର ବାଜିବା କାରଣରୁ ପୁରୁଷ ଚଢ଼େଇଟି ହଠାତ୍ ଗଛରୁ ତଳେ ପଡ଼ିଗଲା। ଏହା ଦେଖି ପତ୍ନୀ ଚଢ଼େଇଟି କିଛି ବି ବୁଝିପାରୁନଥିଲା। ତା ସହ ହଠାତ୍ ଏମିତି କ'ଣ ହେଲା? ଧୀରେ ଧୀରେ ସେ ସବୁ କିଛି ବୁଝିଗଲା। ଏହାପରେ ପତ୍ନୀ ଚଢ଼େଇଟି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେ ତା ସ୍ୱାମୀ ପାଇଁ କିଛି ବି କରିପାରୁନଥାଏ। ଠିକ୍ ସେହି ସମୟରେ ପୁରୁଷ ଚଢ଼େଇଟି ବହୁ କଷ୍ଟରେ ତାର ସ୍ତ୍ରୀକୁ କହିଲା, ଦେଖିଲ, ମୁଁ ତୁମକୁ ପ୍ରଥମରୁ ହିଁ କହୁଥିଲି ଏହି ଯୁବକଟି ଆମକୁ ମାରିବା ପାଇଁ ଆସୁଛି, ହେଲେ ତୁମେ ମୋ କଥାକୁ ଜମାରୁ ବିଶ୍ୱାସ କଲ ନାହିଁ। କିନ୍ତୁ ମୁଁ ତୁମକୁ ଦୋଷୀ ବୋଲି କହୁନି। ମଣିଷମାନଙ୍କ ଜାତି ହିଁ ଏହିପରି। ମଣିଷ ନିଜର ସାଧା ରୂପ ଓ ସରଳତା ଦେଖାଇ ଅନ୍ୟମାନଙ୍କୁ ଧୋକା ଦିଅନ୍ତି। ଆମେ ତ ମାତ୍ର ଏକ ଚଢ଼େଇ। ପୁରୁଷ ଚଢ଼େଇଟି ତାର ସ୍ତ୍ରୀକୁ କହିଲା, ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ଏହାକୁ ସବୁବେଳେ ମନେ ରଖିବ। ଏ ସଂସାରରେ ସମସ୍ତ ମନୁଷ୍ୟ ଏକାପରି ନୁହନ୍ତି, କିନ୍ତୁ କାହାର ସାଧାସିଧା ଓ ସରଳତାକୁ ଶୀଘ୍ର ବିଶ୍ୱାସ କରିବା ଉଚିତ ନୁହଁ। ଯଦି ତା ନ ହୁଏ, ଦିନେ ନା ଦିନେ ମୋ ଭଳି ତୁମେ ମଧ୍ୟ ଧୋକା ଖାଇବ। ଏତିକି କହି ପୁରୁଷ ଚଢ଼େଇଟି ବହୁ ଛଟପଟ ହୋଇ ପ୍ରାଣତ୍ୟାଗ କଲା। ସ୍ତ୍ରୀ ଚଢ଼େଇଟି ଏହିସବୁ ସ୍ୱାମୀଙ୍କଠୁ ଶୁଣି ବହୁ କାନ୍ଦିଲା। ସ୍ତ୍ରୀ ଚଢ଼େଇଟି ମନେ ମନେ ଭାବିଲା, ଯଦି ସେଦିନ ମୁଁ ମୋ ସ୍ୱାମୀଙ୍କ କଥା ଶୁଣିଥାନ୍ତି, ତେବେ ଆମେ ଦୁଇ ଜଣ କେବେ ବି ଅଲଗା ହୋଇନଥାନ୍ତୁ। ଏହି କଥା ଭାବି ଚଢ଼େଇଟି ବହୁ କାନ୍ଦିଲା ଏବଂ ସେଠାରୁ ଉଡ଼ି ପଳାଇଲା। ବନ୍ଧୁଗଣ, ଏହି ଛୋଟିଆ କାହାଣୀ ଆମକୁ ବହୁତ କିଛି ଶିକ୍ଷା ଦେଇପାରିଛି। ଆମର ସଂସାରରେ ମଧ୍ୟ ଏହିପରି ଲୋକ ଅଛନ୍ତି। ତେଣୁ କଦାପି କୌଣସି ମନୁଷ୍ୟର ସାଧାସିଧା ଓ ସରଳତା, ତା ସହିତ ସେମାନଙ୍କର ମଧୁର ବାଣୀ ଓ ସୁନ୍ଦର ରୂପକୁ ଆଦୌ ବିଶ୍ୱାସ କର ନାହିଁ। ଆପଣ ଦେଖିଥିବେ, ଆମେ ଯାହାକୁ ବହୁ ସରଳ ଓ ସାଧା ଭାବୁଛନ୍ତି, ସେମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ଏହି ମୋହମାୟା ସଂସାରରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର କାମକୁ ହାସଲ କରିବା ପାଇଁ ବହୁ ମିଠା ମିଠା କଥା କହିଥାନ୍ତି, କାମ ହୋଇଗଲା ପରେ ଆମକୁ ଧୋକା ଦେଇଥାନ୍ତି। ତେଣୁ ଏହି କଥା ନିଶ୍ଚୟ ମନେ ରଖନ୍ତୁ, କେବେ କାହା ସହ ସାଙ୍ଗ ହେବା ପୂର୍ବରୁ କିମ୍ବା ତାର ସରଳତାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ତାକୁ ପରୀକ୍ଷା କରାଇ ନିଅନ୍ତୁ, ନଚେତ୍ ପରେ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିବ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, କାହାଣୀକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।